ଆଜିଠୁ ସଂସଦର ଶୀତ ଅଧିବେଶନ 19 ଯାଏ ଚାଲିବ। 14 ବିଲ୍ ଉପସ୍ଥାପନ କରିବାକୁ ସରକାରଙ୍କ ଲକ୍ଷ୍ୟ। ବିଶ୍ୱ ଏଡ୍ସ ଦିବସ, ଓଡ଼ିଶାରେ ଚିହ୍ନଟ 350ଟି ଅତ୍ୟନ୍ତ ସମ୍ବେଦନଶୀଳ ସ୍ଥାନ, ଟପ୍ 10 ତାଲିକାରେ ଗଞ୍ଜାମ। ଆଜିଠୁ କୋଣାର୍କ ମହୋତ୍ସବ, ରଙ୍ଗମୟ ମୁକ୍ତାକାଶ ରଙ୍ଗମଞ୍ଚକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କମିବ ଥଣ୍ଡାର ପ୍ରକୋପ, ଆଗାମୀ 4 ଦିନ ବଢ଼ିବ ରାତି ତାପମାତ୍ରା, 12ରୁ 15 ଡିଗ୍ରୀ ଉପରେ ରହିବ ପାରଦ। ସହଜାଦ ଭଟ୍ଟି ଆତଙ୍କୀ ମଡ୍ୟୁଲର ପର୍ଦ୍ଦାଫାଶ, ତିନି ଆତଙ୍କବାଦୀ ଗିରଫ, ଭାରତରେ ଆକ୍ରମଣ ପାଇଁ ରଚୁଥିଲେ ଷଡ଼ଯନ୍ତ୍ର। ଶ୍ରୀଲଙ୍କାରେ ଦିତ୍ୱା ମୃତ୍ୟୁ 334କୁ ବୃଦ୍ଧି, 300 ନିଖୋଜ। ସେପଟେ ତାମିଲନାଡୁରେ ପ୍ରବଳ ବର୍ଷା, 3 ମୃତ। ଉଚ୍ଚ ଟାରିଫ ପ୍ରଭାବ, ଆମେରିକାକୁ ରପ୍ତାନୀ 28% ହ୍ରାସ, ଅକ୍ଟୋବରରେ ଖସିଛି 6.31 ବିଲିୟନ ଡଲାର। 9ରେ ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍, ଆଜି ଅନଲାଇନରେ ଟିକେଟ୍ ବିକ୍ରି, ଉପଲବ୍ଧ ରହିବ 2000 ଟିକେଟ୍।